ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3,57,229 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,000 ପାର। ରାଜ୍ୟରେ 15 ଜୀବନ ନେଲା ମହାମାରୀ। ଦିନକରେ ବାହାରିଲା 8216 ନୂଆ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ୍, ସୁନ୍ଦରଗଡ଼ରୁ 636। କାଲିଠୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। କରୋନା ଚେନ୍ରେ ବ୍ରେକ୍ ଦେବାକୁ ସରକାରଙ୍କ ପଦକ୍ଷେପ। ଅନ୍ୟପଟେ ଲକଡାଉନ ପୂର୍ବରୁ ସବୁ ଦୋକାନରେ ଲାଗୁଛି ଅସମ୍ଭାଳ ଭିଡ଼। ଭିଡ଼ ନ କରିବାକୁ ଏସ୍ଆରସିଙ୍କ ପରାମର୍ଶ। ଆସନ୍ତାକାଲି ଶପଥ ନେବେ ମମତା। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେଲେ ଦିଦି। ସେପଟେ ନିରାଡମ୍ବର ହେବ ଶପଥ ଗ୍ରହଣ ଉତ୍ସବ। କେଉଁଝର ଜିଲ୍ଲାରେ ପୁଣି ହାତୀ ଆତଙ୍କ। କିଛିଦିନ ବ୍ୟବଧାନ ପରେ ପୁଣି ମାତିଲେ ଜଙ୍ଗଲୀ ହାତୀ। ଘର ଭାଙ୍ଗିବା ସହ କଲେ ବ୍ୟାପକ କ୍ଷୟକ୍ଷତି। ତୁରନ୍ତ ହାତୀ ଘଉଡ଼ାଇବାକୁ ଗ୍ରାମବାସୀଙ୍କ ଦାବି। ଖୋର୍ଦ୍ଧାରୁ ପୁଣି ଜବତ ହେଲା ଗଞ୍ଜେଇ। 28 କେଜି ଗଞ୍ଜେଇ ଜବତ ସହିତ 2 ଗିରଫ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଜିଆରପିଏଫ୍। ଏବଂ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା। କାଳବୈଶାଖୀ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।